ମେଡିକାଲ ଅଛି, ହେଲେ ମେଡିକାଲରେ ମେଡିସିନ୍ ନାହିଁ। ଆଉ ରୋଗୀ ମେଡିକାଲ ଆସି ମେଡିସିନ୍ ନପାଇ ଖାଲି ହାତରେ ଫେରି ଯାଉଛନ୍ତି। ହଁ ଆଜ୍ଞା, ରାଜ୍ୟ ସରକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ ବିନା ମୂଲ୍ୟରେ ଔଷଧ ବିତରଣ କେନ୍ଦ୍ର ଜରିଆରେ ବିଭିନ୍ନ ଚିକିତ୍ସାଳୟରେ ଔଷଧ ଯୋଗାଇ ଦେଉଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ରୋଗୀଙ୍କୁ ଔଷଧ ବିତରଣ କେନ୍ଦ୍ରରେ ଔଷଧ ନ ଦେଇ ଦୋକାନରୁ କିଣିବା ପାଇଁ କହିଥିବା ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। କେଶଦୁରାପାଳ ଗ୍ରାମର ସନ୍ତୋଷୀ ଓଝା ତାଙ୍କ ପୁଅର ଦେହ ଖରାପ ଥିବାରୁ ସ୍ଥାନୀୟ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଡାକ୍ତର ରାମେଶ୍ୱର ନାୟକ ତାଙ୍କୁ ଚିଠାରେ ମେଡିସିନ୍ ଲେଖିଥିଲେ। ସେ ମେଡିସିନ୍ ଔଷଧ ବିତରଣ କେନ୍ଦ୍ରରେ ମିଳିନଥିଲା। ସେହିଭଳି ମେଡିକାଲ ବାହାରୁ ମେଡିସିନ୍ ଆଣିବାକୁ ଲେଖିଥିଲେ ଡାକ୍ତର, ଯାହାକୁ ନେଇ ସନ୍ତୋଷୀ ଓଝାଙ୍କ ପାଖରେ ଅର୍ଥ ଅଭାବ ଥିବାରୁ ବାହାର ଔଷଧ କିଣି ପାରିନଥିଲେ। ନିରାଶ ହୋଇ ଘରକୁ ଫେରି ଯାଇଥିଲେ। ଆଉ ପରେ ଏ ବିଷୟରେ ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆବଶ୍ୟକ ଅନୁସାରେ ମେଡିସିନ୍ ନଥିବାରୁ ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଥିବା କଥା ଡକ୍ଟର ରାଜେନ୍ଦ୍ର ମୁର୍ମୁ କହିଛନ୍ତି।
ପୁଅଟାକୁ ରାତିରୁ ଜ୍ୱର ଥଣ୍ଡା ହେଇଛି। ସକାଳୁ ଏଇ 8ଟା ବେଳୁ ଆସିଲୁଣି ଯେ ମେଡ଼ିକାଲ, ସାର୍ ଆସିକି ସାଙ୍ଗେ ସାଙ୍ଗେ ଦେଖିଲେ। ଦେଖିଲା ବେଳକୁ ମେଡ଼ିସିନ ଆଣିବୁ ବୋଲିକି ଠିଆ ହେଇଛୁ, ମେଡ଼ିସିନ ରୁମ୍ରେ ଲୋକ ନାହାନ୍ତି ଦେବା ପାଇଁ ଆମକୁ। ତାପରେ କିଛି ସମୟ ଠିଆ ହେଲା ପରେ ଅଧଘଣ୍ଟେ ପରେ 8:30 ବେଳେ ଆସିଲେ ମେଡ଼ିସିନ ରୁମ୍କୁ। ଆସିକି ଆମେ ଯେତେବେଳେ ମେଡ଼ିସିନ ପାଇଁ ଯେତେବେଳେ ଚିଠା ଦେଲୁ, ସେତେବେଳେ ଦେଖିଲା ବେଳକୁ ଚିଠାରେ ଯେତିକି ମେଡ଼ିସିନ ଲେଖା ହେଇଛି, କହିଲେ ଏଠି ଟୋଟାଲ୍ ଆଭେଲେବୁଲ୍ ନାହିଁ, not available ଆମକୁ ଚିଠାରେ ବି ଲେଖିଦେଇଛନ୍ତି ନାହିଁ ବୋଲି କହିଲେ। ଯେତେବେଳେ ମୁଁ ସେଠୁ କହିଲି, ମୁଁ କହିଲି କ'ଣ କୌଣସି ମେଡ଼ିସିନ ଏଠିକି ଆସୁନି ମେଡ଼ିକାଲକୁ? ଯଦି ଯେଉଁ ତାହେଲେ ଆମେ ମେଡ଼ିକାଲ ଆସିବୁ କ'ଣ ପାଇଁ? ମେଡ଼ିକାଲ ବି ବନ୍ଦ ହେଇଯିବ, ଆମର ଆସିବା ଦରକାର ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ ସବୁ ତ ଦେଉଛି, ଏଇ ଜିନିଷ ଗୁଡ଼ା କାହିଁ ଏମିତି ହଇରାଣ କରୁଛନ୍ତି ଆମକୁ? କୌଣସି ମେଡ଼ିସିନ ନାହିଁ, ଆମେ ତ ଛୁଆଙ୍କ ମରିବୁ ନା କ'ଣ? ଗରିବ ଲୋକ ଆମେ କାହିଁ ହଇରାଣ ହେବାକୁ ଯିବୁ?
ଦେଖନ୍ତୁ, ଆକ୍ଚୁଆଲି ଆମର ଏଠି ମାନେ ପେସେଣ୍ଟ ଲୋଡ଼ଟା ବହୁତ। ଆମର ଯେତିକି ଧର ରିକ୍ୱାରମେଣ୍ଟଟା ଇଣ୍ଡେଣ୍ଟ କରୁଛୁ, ସେଇ ଅନୁସାରେ ଆମର ମେଡ଼ିସିନଟା ଆସୁନାହିଁ। ତେଣୁ ଆଉ ଏଇ ଯେଉଁ କ'ଣ ହେଉଛି, ଦ୍ୱିତୀୟରେ ଏବେ ସେ ଫାର୍ମାସିଷ୍ଟମାନଙ୍କ ଷ୍ଟ୍ରାଇକ୍ 1 ତାରିଖରେ ଚାଲିଛି। ତେଣୁ ଯେତିକି ମେଡ଼ିସିନ ଆସିବା କଥା ଆମର ସେତିକି ସଫିସିଏଣ୍ଟ ହେଉନାହିଁ। ଆମେ ଯେଉଁଟା ଆଉ ଗୋଟେ ଜିନିଷ ହେଲା କ'ଣ, ଆମେ ଯେଉଁଟା ଇଣ୍ଡେଣ୍ଟ କରୁଛୁ ପ୍ରତି ମାସ 1ରୁ 8 ତାରିଖ ଭିତରେ ଆମେ ଇଣ୍ଡେଣ୍ଟ କରିବୁ, ତାପରେ ପରେ ସେମାନେ ମେଡ଼ିସିନ ପଠାଇବେ। ତେଣୁ ଆମର ଯେଉଁ ମନେକର ମେଡ଼ିସିନ ଆସିଲା, ପେସେଣ୍ଟ ଲୋଡ଼ ଯେହେତୁ ବେଶୀ, ସବୁ ଏଠି ଚାଷୀ ମୂଲିଆ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତା ସବୁ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଆମେ ମେଡ଼ିସିନ ଆସିଲା ପରେ ସ୍ମୁଥଲି ଚାଲିବ। ମାସ ଶେଷ ଆଡ଼କୁ ସେଇଟା ଟିକେ କମିଯାଉଛି ମେଡ଼ିସିନ ଏଟା। ଯେତିକି ଆମେ ରିକ୍ୱାରମେଣ୍ଟ ଦେଉଛୁ, ଯେତିକି ଇଣ୍ଡେଣ୍ଟ କରୁଛୁ, ସେ ଅନୁସାରେ ମେଡ଼ିସିନ ଯେହେତୁ ସେମାନେ ପଠାଉନାହାନ୍ତି, ଟିକେ ପ୍ରୋବ୍ଲେମ୍ ହେଉଛି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।